ହଜିଗଲା ମାନବିକତା। ବୃଦ୍ଧା ବିଧବା ମାକୁ ଘରୁ ତଡ଼ିଦେଲେ ପୁଅ ବୋହୂ। ଆଜକୁ 3 ବର୍ଷ ହେଲା ପର ଓଳିରେ ବିତୁଛି ବୃଦ୍ଧ ଲାଭନା ସାହାଣୀଙ୍କ ଜୀବନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ସୁରପ୍ରତାପପୁର ଗାଁ କଣ୍ଟାସାହିରେ। 30 ବର୍ଷ ପୂର୍ବେ ସ୍ୱାମୀ ଦିଶୁ ସାହାଣୀଙ୍କର ମୃତ୍ୟୁ ପରେ ନିଜେ ପୁଅକୁ ମଣିଷ କଲେ। ପୁଅ ବାହାଘର ପରେ ଶାଶୁ ବୋହୂଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତାପରେ ଲାବନାଙ୍କ ପରିବାରରେ ପଡ଼ିଲା ନୂଆ ଜବନିକା। ପୁଅ ସ୍ତ୍ରୀ କଥାରେ ପଡ଼ି ବୃଦ୍ଧା ବିଧବା ମାକୁ ମାଡ଼ ମାରି ଘରୁ ତଡ଼ିଦେଲା। ହେଲେ ଶେଷ ସମୟରେ ସାହାରା ପାଇବା ପାଇଁ ପୁଅ ବୋହୂଙ୍କ ପାଖକୁ ଧାଇଁ ଯାଇଥିଲା ବୃଦ୍ଧା ଲାଭନା। ଆଶା ଥିଲା ଘରକୁ ଫେରିଲେ ପୁଅ ବୋହୂ ଆଦରି ନେବେ, କିନ୍ତୁ ବୋହୂ ମାଡ଼ ଗାଳି ଦେଇ ଘରୁ ତଣ୍ଟିଆ ମାରି ପୁଣି ତଡ଼ିଦେଲା।
ଏଇ ମାଡ଼ ଖାଇକି ତ ଆସିକି 3-4 ବର୍ଷ ହେଲା ବଞ୍ଚିବାଟା। ଏଇନା ଆଉ କୁଆଡ଼େ ଯାଉଛି ବାପାଲୋ। ହେଇ ଗୋଟାକ ପୁଅ, ଏଇ ଗୋଟାକ ଝିଅ, ଯେଉଁ ମଲେ ତାଙ୍କ ବଂଶ କୂଳ ବୁଳିଲା ବସ ଦେଲେ ସତର ମାଇଲା ହାତ ଉରେଇକିରି ଜଣେ ଧାଇଁଲା ମୋ ଯୋଗୁ, ସେ ତାକୁ ତା ନାଗି କେସ୍ ଦେଲେ।
ପୁଅ ତାଙ୍କ ଯେଉଁ ପୁଅର ସ୍ତ୍ରୀ ସେ ବାଡ଼େଇକିରି ତାଙ୍କୁ 4 ଥର ବାଡ଼େଇ ସାରିଲେଣି ମୋ ଆଗରେ, ମୁଁ ଦେଖିଛି। ଯେକୌଣସି ସେମାନେ ଯାଇପାରୁନାହାନ୍ତି ଏଠୁ, ତାଙ୍କ ଘରେ ବି ରହିପାରୁନାହାନ୍ତି। ସେ କହୁଛି ଆମ ସରକାର ଟିକେ ତାକୁ ହେଲ୍ପ କରୁଛି, ଘର ଖଣ୍ଡେ ଦେଇଥିଲା, ଇନ୍ଦିରା ଆବାସ ଘର ଖଣ୍ଡେ ଦେଇଥିଲା। ସେ ଇନ୍ଦିରା ଆବାସ ଘରେ ସେ ରହୁଥିଲା ଯେ ତା ପୁଅ ବାହା ହେବା ପରଠୁ ତାକୁ ବହୁତ ହଇରାଣ କରୁଛି।